ଆଉ ମୁଁ ଗାଧେଇବାକୁ ବାହାରିଥିଲି, ମୁଁ ଭାବିଲି ଲେଟ୍ କରିବ ବୋଧେ, ଆଉ ମୁଁ ଭାବିଥିଲି ଗାଧେଇ ପଡ଼ିବି। ମୁଁ ଅଦାଟା କାଟିଦେଇ ଗାଧେଇ ପଡ଼ିବି, ପ୍ରଶ୍ନ କରିବ। ଏ କଥା ଗୁଡ଼ା ଶୁଭିବନି ତ?
କଥାଟା ଶୁଭିବ, କଟାଯିବ।
ଲୋକ ତ ଦେଖାଯିବନି, କଥା ଶୁଭୁଥିବ। ଲୋକଟା କିଏ? ସସ୍ପେନ୍ସ।
Suspense with thriller. ଏଇ ମସଲା ଗୁଡ଼ା, ଏଇ ଯୋଉ ରସୁଣ ତ ଚୋପା ନଥାନ୍ତା କି ଜନ୍ମରୁ।
ଇଏ ଗୋଟେ କାମ କର, ଛଡ଼େଇ ପାଣିରେ ପକେଇଦେବି, ସେ ଛାଡ଼ିବ।
ମଣିଷମାନଙ୍କର ଯଦି ଚମଡ଼ା ନଥାନ୍ତା, ମଣିଷମାନେ କେମିତି ଦେଖାହନ୍ତେ ଦେଖ।
ଗୋଟେ କୋଉଠି ଗୋଟେ ମିମ୍ ଆସିଲା, "If garlic was born naked."
ପୁରା ତ ମାଟି ତଳୁ ମଟନ କଷା ବାହାରନ୍ତା ଆଉ।
Hello everyone, Jai Jagannath. Welcome back to my YouTube channel Itu's Diary. Hope you all are doing great. Well, ଆପଣମାନେ ତ ମୋର ଯେଉଁ ଆଖପାଖର ଯେଉଁ ଛତ୍ର ବଜାର ମେଲିଛି ଦେଖିକି ଜାଣିପାରୁଥିବେ, ଗେସ୍ କରିପାରୁଥିବେ କି କିଛି ଗୋଟେ ସ୍ପେଶାଲ୍ ଆରେଞ୍ଜମେଣ୍ଟ ଚାଲିଛି। ଆଜ୍ଞା ହଁ, ଆଜିର ଏଇ ଆୟୋଜନଟି ଚାଲିଛି ମୋ ପ୍ରିୟ ଭାଉଜ ରାଣୀଙ୍କ ପାଇଁ। ତାଙ୍କ ବର୍ଥଡ଼େର ଲଞ୍ଚ ପାଇଁ ଆମେ ସକାଳୁ ସକାଳୁ ପ୍ରିପାରେସନ୍ ଲାଗି ପଡ଼ିଛୁ। ଦେଖନ୍ତୁ କେତେ ସାରା ମସଲା ବାଗଉଛି ମୁଁ। ଆଉ ସବୁଠୁ ଇରିଟେଟିଂ ପାର୍ଟ ହେଉଛି ରୋଷେଇରେ ମସଲା ବନେଇବା। ମାନେ ରସୁଣଟା ଛଡ଼େଇବା ଏତେ ଇରିଟେଟ୍ ଲାଗେ, ଯେମିତିକି ତୁମେ ତା'ର ଯେତେ ଡ୍ରେସ୍ ଖୋଲୁଥାଅ, ସେ ଆହୁରି ବାହାରୁଥିବ ତା ଡ୍ରେସ୍। ୱେଲ୍, ଆପଣ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, ଏମିତି କନେକ୍ଟେଡ଼ ରୁହନ୍ତୁ ଆଉ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ।
ମାନେ ବଣଭୋଜି, ଏଇଟା ଘର ଭୋଜି। ଏଠି ଟିକେ ଅଦା ଚୋପା, ଏଠି ଟିକେ ଜିନିଷ। ଏଇଟା କ'ଣଟା? ଚିଙ୍ଗୁଡ଼ି।
ସେଇଟା ମଟନ।
ଲାଇଟ୍ ଆସୁନି କ'ଣ?
ଆଗେ ଭେଜ୍, ତାପରେ ନନଭେଜ୍।
ଏ କ'ଣ ଡାଲି ହବ ବା?
ଡାଲି ବି ହବ।
ନା, କରିବାନି। ହଁ, ସେ କହୁଥିଲା ଡାଲି ଫ୍ରାଏ କରିବା ପାଇଁ।
ପନିର ତମର ଭଲ ଭଲ ହେଲାଣି, ଲାଲ ଲାଲ। ରେଡି। ତାପରେ ଛତୁ ଭଜା ହବ। ଆମ ରୋଷେଇଆ ମୁହଁଟା ଟିକେ ଦେଖ।
ମାନେ ମୁଁ ଯୋଉ ଯେତେ ଝାଳ, ଏତେ ଗରମରେ ମୁଁ ରୋଷେଇ କରୁଛି କେବଳ ଜଣଙ୍କର ଜନ୍ମଦିନ ପାଇଁ।
ଆମର ବଣଭୋଜି ସାମାନ ସବୁ ଏଇଠି ପଡ଼ିଯାଇଛି ଆଉ।
ମାନେ ଚାରିଆଡ଼େ ଛିଞ୍ଚ ଧରିକି ପଡ଼ିଛି ଛତ୍ର ବଜାର ହାଟ। ମତେ ଆହୁରି କହୁଛି, ଆଉ କ'ଣ କରିବ କି? ନହେଲେ ମୁଁ କ୍ଷୀରିଟା କରିକି ନେଇଯାଉଛି ଏଇଠୁ। ପୁଣି ନିଜେ କଲେ ଯାଇକି ଶୋଇପଡ଼ିତେ ଭାଉଜ କରିକି।
ହଁ, ସିଏ କରୁଛି ପରା।
ସତ କଥା ହେଲା, ତାର ଖାଇବାର ଠିକ। ମାନେ ଦି ଦି ଜଣ ରୋଷେଇଆ ଲାଗିଛନ୍ତି, ପୁରା ମାଷ୍ଟର ସେଫ୍ରୁ ଆସିଛନ୍ତି। ହଁ, କ'ଣ କରନ୍ତି, ଆମଠୁ ଶିଖିବା କଥା ସେମାନେ।
ଜାଣିନାହାନ୍ତି ବୋଲି ଆସିନାହାନ୍ତି। ସେମାନେ ପୁରୁଣା ରୋଷେଇ କିଛି କିଛି ନୂଆ ଉପରେ ଏକ୍ସପେରିମେଣ୍ଟ କରନ୍ତି। ସେମାନେ ଏମିତି କିଛି ଗୋଟେ ନୂଆ ବାହାର କଲେ ସେଟା ଆମର କେହି ଜାଣିନାହାନ୍ତି।
ଟିକେ ଟିକେ ଲବଣ ଆଉ ଟିକେ ହଳଦୀ ଗୁଣ୍ଡ ଦବ। ତମେ ଆଇଁଷ ହାତ ହେଇଛ ବା, ରୁହ ମୁଁ ଆଣୁଛି।
ଆମର ଏ ସୂକ୍ଷ୍ମ ବାର୍ତ୍ତାଳାପ ଭିତରେ ଛତୁ ଭଜା ବି ପୁରା ହେଇଗଲାଣି। ଆଳୁ ଆଉ ପନିର ତ ଅଲରେଡ଼ି ମୁଁ ଭାଜି ସାରିଛି, ଆଉ ବାକି ଯାହା ବି ପିଆଜ, ରସୁଣ, ଅଦା ପେଷ୍ଟ କରିବାର ଥିଲା, ସିଏ ବି ହେଇଯାଇଛି। ଦିଦି ଆଉ ମୁଁ ମିଶିକି ଗପି ଗପି କରୁଛୁ ତ କିଛି ଜଣାପଡ଼ୁନି। ଦିଦି ତାଙ୍କର ନନଭେଜ୍ର ଦାୟିତ୍ୱ ନେଇଯାଇଛନ୍ତି ଆଉ ମୁଁ ମୋର ଏଠି ଭେଜ୍ ଢାବା ଖୋଲିକି ବସିଛି।
ନା ନା, ପନିରଟା ପନିର ଦୋ ପିଆଜ, ମସରୁମ ତିନି ପିଆଜ।
ମାଛ ଫୋର ପିଆଜ, ଚିଙ୍ଗୁଡ଼ି ଫୋର ପିଆଜ।
ଆଉ ଗୋଟେ ହବ ଦୋ ରସୁଣ।
ରସୁଣ କ'ଣ?
ଦୋ ରସୁଣ।
ଏ ମଟନ।
ମଟନ ଦୋ ରସୁଣ।
ମଟନ ଦି ଗୁଣା ରସୁଣ ପକେଇଦେଲା।
ସେଟା।
ଟମାଟୋ ତିନି ଜଣ ସାଙ୍ଗ ଥିଲେ। ଆଇସ୍କ୍ରିମ୍ ଗାଧଉ ଗାଧଉ ଭାସିଗଲା ନୁହେଁ? ଟମାଟୋ ରାସ୍ତାରେ ଚାଲି ଚାଲି ଟ୍ରକ୍ ଚାପିଦେଲା। ପିଆଜଟା ହେଉଛି ଭାବିଲେ ମୋ ପାଇଁ କିଏ କାନ୍ଦିବ, ତାପରେ ଯିଏ କାଟିବ ସିଏ କାନ୍ଦିବ। ଏବେ ବସଉଛି।
ଓଗାଡ଼ି ଓଗାଡ଼ି ଲାଗୁଛି।
ତା ଭିତରେ ଖାଲି ଗୋଟା ଗରମ ମସଲା, ଚିନି ପଡ଼ୁଛି ତେଲରେ, ତାପରେ ଗୋଟା ଗରମ ମସଲା, ତାପରେ ପିଆଜ। ତେଜପତ୍ର ପକେଇବା ନା ଦିଅ। ଛିଡ଼େଇକି ପକା। ମୋ ସାମ୍ନାରେ ପାଇଲିନି, ତେଲଟା ଗରମ ହେଇଥିଲା ଆଉ ସେଥିପାଇଁ ପକେଇନି। ପିଆଜ ହେଇଗଲା। थोड़ा सा लंका गुंड पड़ेगा।
ଦେଖିନି ଗାଡ଼ି ଭାଇଆ ଦହିବରା ଦହିବରା ନା उसके ऊपर थोड़ा ଲଙ୍କା ଗୁଣ୍ଡ ଛିଞ୍ଚିଲା ନା କଣ? ଲଙ୍କା ଗୁଣ୍ଡ ପକା। ଫେମସ୍ ହେଇଗଲା।
ଦେଖିଲ ଏତିକି।
ଆଉ ଯଦି ଆସିଥାନ୍ତେ ଆସିଥାନ୍ତେ ଭଲ ହେଇଥାନ୍ତା।
କିଏ, ତୁମ ଶାଶୁ? ଏତିକି ଅଦା ରସୁଣ ଏତିକି ପକଉଛି, ଅଧିକ ବି ହେଇଯିବ। ଆଉ ଟିକେ ଟମାଟୋ ପଡ଼ିବ।
ଇଏ ଖାଲି
ହଳଦୀ ଗୁଣ୍ଡଟା मेरे हाथ को बढ़ाई दो। ମୋର ଏଠି ମସଲା ହଉଥାଉ, ମୁଁ ଟିକେ ଇନ୍ସପେକ୍ସନରେ ବୁଲି ଆସି। ତମେ କ'ଣ କଲଣି? ଇନ୍ସପେକ୍ସନରେ ଆସିଛି ମୁଁ। କ'ଣ ଏଠି? ଆଉ ଖାଲି ଭାଜିକି ରଖିଛ। ଭାତଟା ଆଉ କେତେ, ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ନା?
ହେଇଯିବ, ହେଇଯିବ।
ମାନେ ଆଜି ହବ ତ ଆମର ଭାତ?
ହଁ, ଆଜି ହବ। ଆଜି ହିଁ ହବ।
ତମେ ଦଣ୍ଡ ନାଚ କଲାବେଳେ କାହିଁ ଝୁଲୁଛ ଏଭଳିଆ? ଟିକେ ଆଗକୁ ଯାଉଛ, ପୁଣି ପଛକୁ ଆସୁଛ।
ଦେଖିବାକୁ ପଡୁଛି ତାର ଟେକ୍ସଚର କ'ଣ ଅଛି, ନ ଦେଖିଲେ ଜାଣିବେ କେମିତି?
ଏପଟେ ହେଇଗଲା। ଏ ଭିଡ଼ିଓ କରିବା ଚକ୍କରରେ ଯଦି ପୋଡ଼ିଯିବ।
ଦେଖି ଦେଖି ଦେଖି।
ନା ନା, କିଛି ହେଇନି। କ'ଣ ଏମିତି କହୁଛ? ଦୁଇ ଜଣ ଏକ୍ସପର୍ଟ ବସିଛନ୍ତି ବା ଏଇଠି। थोड़ा ଜଳ चाहिए।
ଜଳ
ଏଟା ଫୁଟିବ ବା ପାଣିଟା। Where is the ଲୁଣ? ଉପରେ। ଗୋଟେ ଘୋଡ଼େଇବି।
ମସଲାରୁ ତେଲ ଛାଡ଼ିବା ପରେ ମୁଁ ସେଥିରେ ଆଡ଼୍ କରୁଛି ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ତତ୍ସହିତ ଟିକେ ଥୋଡ଼ା ସା ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ, କାହିଁକିନା ମୁଁ ଅଲରେଡ଼ି ମସଲା ବାଟିଲା ବେଳେ ସେଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇକି ବାଟି ଦେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ହେଲ୍ଥ କନସିୟସ୍।
क्या बोला तूने?
ସୋ ମୁଁ ବେଶୀ ରାଗ ଖାଇବାକୁ ପ୍ରିଫର୍ କରୁନାହିଁ। ୟା ତାପରେ ଆପଣମାନେ ଏମିତି ଭାବରେ ଗୋଳେଇ ଚାଲିବେ, ଯେମିତି ଆପଣଙ୍କ ଇଚ୍ଛା ଆପଣ ଗୋଳେଇ ଚାଲିବେ, ବାଡ଼େଇ ଦେବେ କଡ଼େଇକୁ ବେଳେବେଳେ ଖଡ଼ିକାରେ, ଏମିତି କୁଟି ଚାଲିବେ ଆଉ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ମସଲାରୁ। ୟେସ୍, ଦେଖନ୍ତୁ, ମୋଠୁ ଶିଖନ୍ତୁ।
अच्छा, हमको सिखा रिया है।
ମସଲା ଏବେ ପୁରା ରେଡ଼ି, କଲର୍ ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ମସଲାରେ ଟିକେ ପକାଇବି କାଜୁ ପେଷ୍ଟ।
ମୁଁ ଯେଉଁଟା କରିକି ରଖିଛି। ମୋଷ୍ଟ ଅଫ୍ the time ମୁଁ ଛତୁ ତରକାରୀଟା ଟିକେ ସୋରିଷ ମସଲା ଦେଇକି କରେ, କିନ୍ତୁ ଆଜି ମୋତେ ଟିକେ ଇଚ୍ଛା ହେଲା ଅଲଗା ପ୍ରୋସେସ୍ରେ କରିବା ପାଇଁ। ତାପରେ ଆପଣ ଏମିତି ଏମିତି ଗୋଳେଇ ଦେବେ, ଆପଣଙ୍କ ଇଚ୍ଛା, ଆପଣ କ୍ଲକ୍ ୱାଇଜ୍ ଗୋଳେଇବେ କି ଆଣ୍ଟି କ୍ଲକ୍ ୱାଇଜ୍ ଗୋଳେଇବେ, ଯେମିତି ଇଚ୍ଛା ଗୋଳେଇବେ। ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଯେପର୍ଯ୍ୟନ୍ତ ଆପଣଙ୍କ ମନ ନ ବୁଝିଛି। ବାସ୍, ମୋ ମନ ଏବେ ବୁଝିଗଲା। ଏବେ ତାକୁ ଟିକେ ରେଷ୍ଟ ଦେବା ପାଇଁ ଆମେ ଛାଡ଼ିଦେବା।
ମସଲା ହେଇଗଲାଣି, ଖାଲି ଟିକେ ପାଣି ଦେଉଛି, ଦେଇକି ପକାଇ ଦେଉଛି। ଟିକେ ଦିଆଯିବ।
ଧନ୍ଦାରିଆ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ।
ହଁ, ଭିଡ଼ା ଭିଡ଼ି ପ୍ରସ୍ତୁତି।
ଭିଡ଼ା ଭିଡ଼ି ପ୍ରସ୍ତୁତି।
ହେଇଗଲା ମୋର।
ହଳଦୀ, ହଳଦୀ।
ଦଉଛି, ଦଉଛି। ଏ କଡ଼େଇଟା କ'ଣ ହାତ ଧରି ନେଉଛି, କିଛି ହଉନି। କଡ଼େଇଟା କ'ଣ ହାତରେ ଧରି ନେଉଛି, କିଛି ତାତୁନି। ସିରିୟସଲି ଦେଖୁନ, କିଛି ହଉନି। ନା ନା, ଏ ଯେଉଁ ସବୁ ଦେଖିନ, ଯେଉଁ ଭାଇରାଲ ଭିଡ଼ିଓ ଗୁଡ଼ା ଆସୁଛି, ଯେଉଁ ବରା ଛାଣୁଛନ୍ତି, ତେଲରେ ପୁରା ହାତ ବୁଡ଼େଇକି ବରା ଛାଣି ଆଣୁଛନ୍ତି, ମୋତେ ଲାଗୁଛି ମୁଁ ୟା ପରେ ସେଇଆ ବି କରିପାରିବି। ଏ କିଷାନନଗର ଛକରେ ଗୋଟେ ଦୋକାନ ଦେବି, ପିଆଜି, ଗୁଲୁଗୁଲା, ବରା।
ମା ସିଏ।
50 ପଇସା ବରା ମୁଁ ତିଆରି କରିବି।
50 ପଇସା?
ହଁ, ଟଙ୍କାକିଆ ବରା କରୁଛନ୍ତି ସେମାନେ ଟଙ୍କିକିଆ, ମୁଁ କରିବି 50 ପଇସା। ବୁଟ ଡାଲି, ନଡ଼ିଆ, ତା ସହିତ ଟିକେ ଧଣିଆ ଚଟଣି।
ସବୁ ମିକ୍ସ କରିଦେବୁ।
ତମେ ଯିବ ହେଲା, ସବୁଦିନ ସନ୍ଧ୍ୟାବେଳେ ଯିବ।
ଦୋକାନ ଖାଇବୁ କଥା।
ହେଇଗଲା, ଦେଖ, ମୋର ବି ମସରୁମ୍ ରେଡ଼ି। ଏଇଟା ବୋଧେ ତେଲ ଛଣା କଡ଼େଇଟା, ଛଣାଛଣି ବୋଧେ ଏଇଟା।
ମୋ ହାତରେ ମଟନ୍ ଅଛି।
ଇଏ ହଁ, ତେଲ ପୁରା ଗରମ ହେଇଗଲାଣି ଆଉ ଗୋଟା ମସଲା ସବୁ।
ତାତିଗଲାଣି।
ହଁ।
ଚିନିଟା ଟିକେ ଉଠିବ।
ଉଠିଲେ ଉଠିଲେ।
ବର୍ତ୍ତମାନ ପିଆଜକୁ ଘଣ୍ଟ ଘଣ୍ଟ କରିଦିଅ।
ପ୍ରେସର କଲେ ବା ଏଇଭଳିଆ ଜିରାଫ ହେଇଯିବାକୁ ପଡ଼ିବ। ପିଆଜକୁ ତ ପୁରା ଚୁନ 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 କରିଦେଇଛି।
ଆଉ ଜଲ୍ଦି ହେବ ବୋଲି ମୁଁ ତାକୁ ବସେଇ କାଟ। ବର୍ତ୍ତମାନ ପିଆଜକୁ କିଛି ସମୟ ରେଷ୍ଟ ଦିଅ।
ରେଷ୍ଟ ଆଣୁନ, ବ୍ଲାଙ୍କେଟଟା ଘୋଡ଼େଇ ଦବ।
ତା ପାଖରେ ଗୋଟେ ଫ୍ୟାନ୍ ଦିଅ।
ଆମ ପାଖରେ ଫ୍ୟାନ୍ ନାହିଁ।
ତାକୁ ଗୋଟେ ଫ୍ୟାନ୍ ଦିଅ।
ଏବେ ରୋଷେଇ କରୁଛନ୍ତି ଇତିଶ୍ରୀ ପ୍ରିୟଦର୍ଶିନୀ ପତି, ସେଫ୍ ଇତିଶ୍ରୀ ପ୍ରିୟଦର୍ଶିନୀ ପତି। ମଟନ୍ ବସିବ ଏବେ। ତ ଆପଣମାନେ ଏଇ ଭିଡ଼ିଓଟା ଦେଖିବାକୁ ପାଇବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁସ୍ ଡାଏରୀରେ, ଯେଉଁଟାକୁ ଆପଣମାନେ ବିଲକୁଲ ଭଲ ପାଉନାହାନ୍ତି।
साला ये दुख का खत्म नहीं होता बे।
ମୁଁ ଏତେ କଷ୍ଟ କରି ତମ ପାଇଁ ଗୋଟେ ଭିଡ଼ିଓ ବନଉଛି, ଟିକେ ସବସ୍କ୍ରାଇବ୍ କରିବନି? ଆମେ କ'ଣ ଏତେ ଖରାପ?
ଏବେ ଟିକେ ରେଷ୍ଟ ନେବ। ପିଆଜ ବି ଟିକେ ରେଷ୍ଟ ନେଉଛି। ପିଆଜ ଟିକେ ଛଡ଼ା ହେଇଛି, ରେଷ୍ଟ ନେଉଛି। ମୁଁ ଏବେ ତାକୁ ଟିକେ ବ୍ଲାଙ୍କେଟଟା ଦେଇ ଆସିଲି। ଏବେ ମୁଁ ଫ୍ୟାନ୍ ତଳେ ଟିକେ ରେଷ୍ଟ ନେବି। ବର୍ଷା ହେଉଛି ନା? ନା, ହଁ ହେଉଛି। ମାନେ ପଚାରିବା କଥା, ବର୍ଷା ହେଉନି କେତେବେଳେ? ଆମର ତ ଏଠି ସବୁବେଳେ ବର୍ଷା ହେଉଛି। ଦେଖ, ଝାଳ ଫାଳ ବାହାରିଲା ପରେ ମୁଁ ଭଲ ଦେଖାଯାଉଛି। ଦେଖି, ପିଆଜଟା ପୁଣି ଲାଗିଯିବ। ଦେଖନ୍ତୁ, ପିଆଜ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମସଲା ଦେଇଦେବା। ହୁଁ, କ'ଣ କହିଲ? ସବୁ ମସଲା ପକେଇ ଦେଉଛି ନା ରଖିବି?
ରସୁଣ ହିସାବ
ହୁଁ।
ହିସାବ କରିଦେଲେ ଆଉ ଗୋଟେ।
ପିଆଜ ଅଧିକ ପଡ଼ୁଛି, ମସଲା ବି।
ପିଆଜ ପଡ଼ିଛି?
ହଁ, ନା, ବଟାରେ ପିଆଜ ପଡ଼େନି।
ସେଟା ଖାଲି ଅଦା?
ହଁ, ଅଦା 2 ଚାମଚ ଦେଇଛି, ରସୁଣ।
ଏଟା ଦେଇସାରି 2 ଚାମଚ।
ହେଇଗଲା, ଥାଉ। ସେଥିରେ ମସଲା ପଡ଼ୁଛି, ଆଉ ମସଲା ଦେବାନି। ହଳଦୀ, ହଳଦୀ ଗୁଣ୍ଡ, ହଳଦୀ।
ସ୍ତ୍ରୀ ଖାଇବେ, କିନ୍ତୁ ସ୍ୱାମୀଙ୍କର ଟିକେ ଅବଦାନ ନାହିଁ।
ସ୍ୱାମୀ ବା କହିଲେ କ୍ଷୀରି କରୁଛି।
ରୋଷେଇ ଟିକେ ହେଲ୍ପ ନାହିଁ। ପୁଣି ସ୍ତ୍ରୀ ବାଟେ, ପୁଣି ସ୍ତ୍ରୀ କ୍ଷୀରି କରି ଖାଇବ, ଖାଇବାକୁ ଆଟଲିଷ୍ଟ ସ୍ୱାମୀ ଟିକେ ମଟନ କରି ଖୁଆଇବା କଥା, କିଛି ନାହିଁ।
ସେ ବା ତା ତରଫରୁ ବା ମୁଁ ଅଛି।
ସେଇଟା କେମିତି ହବ?
ସେ ବା କହୁଛି।
ମୁଁ ମୋର ଜାଗା ଗୋଟେ ସ୍ପେଶାଲ, ସ୍ୱାମୀର ଜାଗା ଗୋଟେ ସ୍ପେଶାଲ, ନଣନ୍ଦ ଯଦି ସ୍ୱାମୀ ହବ, ସେଇଟା କ'ଣ ହବ? ସମସ୍ତେ ସମସ୍ତଙ୍କ ଜାଗାରେ ସ୍ପେଶାଲ ଆଉ।
ମସଲା କଲର୍ ପୁରା ଠିକଠାକ୍ ହେଇଯାଇଛି।
ସେଇଟା ହବନି, ମୁଁ ସେଇଟା କେମିତି ହବ?
ସିଏ ଗୋଟେ ଆମେ ମେନ୍ କୋର୍ସ କଲୁ, ସିଏ ଆସିଲେ ତାକୁ କହିବ ହେଉଛି ଷ୍ଟାର୍ଟର କରିବ।
ବଢ଼ିଆ କଥା, ଯୋଗିଆ କଥା ଖାଇବା ନିଜେ କର। ଆମେ ପାରିବୁନି, ଆମେ ହାଲିଆ ହେଇଯିବୁ। ଦରକାର ହେଲେ ଆଉ ଗୋଟେ ଲୋକ କଲା ବଢ଼ିଆ
ପୁରା ଧୂଆଁ ହେଇଗଲା।
ପାଣି ଦେବି କେତେ?
ପାଣି ହେଇଗଲା। ଏଟା ତ ପଡ଼ିବ ପାଣି ଭାରି, ମଟନଟା ବି ପକେଇଦେବି। ହେଇଗଲାଣି ହଁ।
ଏଇଟା ପାଣି। ହଁ, ଖଡ଼ିକା ଦେଖୁଛି, ମସଲା ଗୁଡ଼ା ଅଛି। କଳ୍ପନା ଦି, ରୋଷେଇ ସରିଗଲା, କ'ଣ କହୁଛ କୁହ?
ବର୍ତ୍ତମାନ ଆମେ ରୋଷେଇ କରି ପୁଣି ଗୋଡ଼ ହାତ ଟିକେ ପେନ୍ ଅଛି। ମୁଁ ଟିକେ ଭିଡ଼ିଓ ଦେଖିକି ଟିକେ ମାଇଣ୍ଡ ଫ୍ରେଶ୍ କରୁଛି।
ହଁ, ଏବେ କହୁନ, ମଟନଟାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇ ଆସିଛନ୍ତି।
ଆଉ ମଟନଟାକୁ ତ ମୁଁ ଗୋଳେଇ ଗାଳି ଦେଇଯାଇଛି କନଫ୍ଲେକ୍ସ ଫମ୍ଫ୍ଲେକ୍ସ, ଟିକେ ରେଷ୍ଟ କରୁଛି। ବର୍ତ୍ତମାନ ଡାକିବା ଡାକିବା ହେପରେ ସେ ହେଲାଣି। ଡାକିଲେ ମୁଁ ଖୁସି।
ରୋଷେଇ ସବୁ ଆମେ ଗଲେ, ଏବେ ସେମାନେ ଆସି ପତ୍ର ପକେଇବେ ଖାଲି।
ସିଏ ଆମକୁ ବାଢ଼ିକି ଦେବେ, ଆମେ ରୋଷେଇ କଲେ ସିଏ ଆମକୁ ବାଢ଼ିକି ଦେବେ, ଖୁଆଇବେ।
ହଁ, ବାସନ?
ବାସନ ମାଜି ଦେଇକି ଯିବେ।
ଜମା ବାସନ ଆଉ ଉଠିବନି। ତମେ କହିବ ମୋ ପେଟ କରୁଛି, ତମେ କହିବ ମୋ ପେଟ କରୁଛି।
ଗୋଡ଼ ହାତ ସତରେ ପେନ୍ ହେଉଛି ବହୁତ। ନଟା ଫଟା ହେଇକି ସକାଳୁ ପହରୁ ଲାଗିଛୁ, ଆମ ଗୋଡ଼ ହାତ ପେନ୍ ହେଉଛି। ଏବେ ସେମାନେ ତମେ ଆସିଲ ଶୋଇ ଶୋଇ, ବର୍ତ୍ତମାନ ଆମ ଖାଇବାକୁ ଦିଅ, ଆମ ବାସନ ଦେଇକି।
ଆଉ ପାମ୍ପଡ଼ର ଟେଷ୍ଟଟା କେମିତି ଥିଲା?
ଓ ୱାଓ, ବଢ଼ିଆ ପାମ୍ପଡ଼ର ଟେଷ୍ଟ, ମସ୍ତ ଲାଗିଲା।
ଏ ରେସିପି କାହା ସହିତ ସେୟାର କରିବେନି, ଲୋକ ପୁଣି ଶିଖିଯିବେ।
ହଁ, ଆମର ସିକ୍ରେଟ ରେସିପି, ଆମେ ସେୟାର କରିବୁ।
ଟାଣ୍ଟାଣା, ମଟନ୍ ରେଡ଼ି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତା ଉପରେ ଏବେ ଖାଲି ଟିକେ ଗରମ ମସଲା ପକାଇକି ତାକୁ ପୁଣି ଘୋଡ଼ଣା ତା ଉପରେ ଖାଲି ଦେଇକି ତାକୁ ରଖିଦେବା କଥା। ଆଉ ହଁ, ମୁଁ ଏଇଠି କହୁଛି, ଏଇ ଭିଡ଼ିଓଟା ଆଜିର ନୁହେଁ, ଆଜି ତ ମଣ୍ଡେ, 3 ଦିନ ପୂର୍ବର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ଆଉ ହଁ, ମୋର ମଟନ୍ ରେସିପି, ଛତୁ ରେସିପି, ପନିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ପରଫେକ୍ଟଲି ସିଝି ଯାଇଛି ମଟନ୍। ବାସ୍, ଏବେ ହେଇଗଲା। ୟାକୁ ଗୋଳେଇ ଗାଳେଇ ଦେଇକି ପୁଣି ଘୋଡ଼େଇ ଦେଇକି ଆମେ ଯାଇକି ଟିକେ ରେଷ୍ଟ କରିବା, ସେମାନେ ଆସିଲେ ଖାଇବା।
ତ ଫାଇନାଲି ଆମର ସବୁ ରୋଷେଇ ସରିଗଲା। ଏବେ ଖାଲି ଆମେ ଅପେକ୍ଷା କରୁଛୁ, ଯାହା ପାଇଁ ମାନେ ସ୍ପେଶାଲି ଆରେଞ୍ଜମେଣ୍ଟ ସବୁ ହେଲା, ସିଏ ଆସିଲେ ଆମେ ଖାଇବୁ। ବହୁତ ଜୋର ଭୋକ ଲାଗିଲାଣି। ଆମେ ରୋଷେଇ କରୁଛୁ, ସେଥିପାଇଁ ସିଏ ଆସିଲେ ଆମକୁ ବାଢ଼ିକି ଦେବେ ଆଉ ବାସନ ସବୁ ବି ଧୋଇକି ଯିବେ। ତ ହଁ, ଆଉ ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କ'ଣ ଗୋଟେ କହୁଥିଲ?
ହେଇଗଲା ଆମ ମଟନ କମ୍ପ୍ଲିଟ୍।
शाबाश बेटा, बहुत बढ़िया।
ମଟନ, ମାଛ, ଚିଙ୍ଗୁଡ଼ି, ପନିର, ଛତୁ, ତା ସାଙ୍ଗରେ ଟିକେ ଦହି ବାଇଗଣ ଆଉ ସାଲାଡ଼।
ହଁ, ଆଉ ସାଧା ଭାତଟା ଛାଡ଼ିଦେଲୁ, ଯେଉଁଟା ହେବା ପାଇଁ 2 ଘଣ୍ଟା ଲାଗିଲା।
ଯୋଉଟା ଆମ ପାଇଁ ଆମର ଉଷୁନା ଭାତଟେ 2 ଘଣ୍ଟା ଲାଗିଛି। ସବୁ ମିଶେଇ ବାର୍ଥଡେ ଥାଳି ପ୍ରସ୍ତୁତ।
ଏ ଭିଡ଼ିଓଟା ଭାଇ ଦେଖିବେ, କହିବେ ହେଲା ଆଉ କ'ଣ, ମୁଁ ନଥିଲା ବେଳେ ଏଇସବୁ ହେଉଛି ଆଉ କ'ଣ।
ଥିଲା ତ ନଥିଲା ହିଁ ହବ।
ହଁ।
ଥିଲା କିଛି ହେଇପାରିବନି। Guys.
Guys, happy birthday to you, happy birthday to you.
Birthday to you. Guys, କଣ ଏତେ କଣ ଆମେ ୱେଟ୍ କରି କରି ଆମ ଗୋଡ଼ ହାତ ପେନ୍ ହେଲାଣି ତ।
ଏଇ ଆଇଲୁ ଶଙ୍କୁରୁ ଏଠି ଟିକେ। ଆଉ କ'ଣ ହବ ହେଇଥାନ୍ତା ରୋଷେଇ? ମୋତେ କହୁଛି, ମୁଁ ଅଣ୍ଡା 2ଟା ସିଝେଇ ଦେଇଛି, ମସଲାଟା ରଖିଥିବୁ, ନେଇକି ଟିକେ ଅଣ୍ଡାଟା କରିଦେବୁ।
ମୁଁ ଶୁଖୁଆ
ଏଇ ବର୍ଥଡେ ତ ତମର, ସିଏ କାହିଁ ନୂଆ ସାର୍ଟ ପିନ୍ଧିଛି?
ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ମୋର ଦେଖ ପୁରୁଣା।
ହେ ଭଗବାନ, ଏଇ।
ସିଏ ପିନ୍ଧିବେ।
ସେ ପିନ୍ଧି ଯାଇଛନ୍ତି, ପିନ୍ଧାନ୍ତୁ ନହେଲେ ପିନ୍ଧି।
ଦେଖନ୍ତୁ ଆମେ କ'ଣ କ'ଣ ସବୁ ବନେଇଲୁ। ଆମେ ତ ରୋଷେଇ ଷ୍ଟାର୍ଟ କଲୁ, ମାନେ ରୋଷେଇର ପୁରା ପ୍ରୋସେସ୍ ଯେଉଁଟା ମସଲା ବନେଇବା ସବୁ ଷ୍ଟାର୍ଟିଂ ଆମର ହେଲା କେତେ, 8:30, ସକାଳ 8:30ରୁ ରୋଷେଇ ସରିଲା 12ଟା, 12ଟା ପୂର୍ବରୁ ରୋଷେଇ ସରିଗଲା। 11:30, 12ଟା ପାଖାପାଖି ରୋଷେଇ ସରିଲା। ତା ଭିତରେ ଏତିକି ସବୁ ହେଲା। ଭେଜ୍ ଆଇଟମ୍ ତ ସବୁ ମୁଁ ବନେଇଛି। ହଁ, ଏଇ କ୍ଷୀରିଟା ମୁଁ ବନେଇ ନାହିଁ, କ୍ଷୀରିଟା ଭାଉଜ ବନେଇକି ଆଣିଛନ୍ତି ରୁମ୍ରୁ। ଏବେ ନନଭେଜ୍ ତ କଳ୍ପନା ଦିଦି ବନାଉଥିଲେ, ସେ ବନେଇଛନ୍ତି ଚିଙ୍ଗୁଡ଼ି, ତାପରେ ମାଛ ଆଉ ମଟନ୍ ତ ମୁଁ ବନେଇଥିଲି, ଆପଣମାନେ ଦେଖିଛନ୍ତି। ବାସ୍, ଏବେ ବହୁତ ଜୋରେ ଭୋକ ଲାଗିଲାଣି, ପେଟରେ ପୁରା ମୂଷା ଦୌଡ଼ିଲେଣି, ଏବେ ଗିଳିବା।
ଆମେ ରୋଷେଇ କଲୁ, ତମେ ପା ଆସିଲ ହେଉଛି ଆମକୁ ବାଢ଼ିକି ଦେବ, ତାପରେ ବାସନ ମାଜିକି ଯିବ କହିଛ ନା?
ଆମ ଗୋଡ଼ ହାତ
ତମେ ମାଜ, ନହେଲେ ତମ ସ୍ୱାମୀ ମାଜନ୍ତୁ, ଯିଏ ହେଲେ ମାଜି ମୁଜାକି ଯିବ।
ଏ ପତ୍ର ନେଇ ଆସିଲେ ଭଲ ହେଇଥାନ୍ତା ସେଥିରେ।
ହଁ ବା।
A few moments later.
ବଢ଼ିଆ ବଢ଼ିଆ, ଏଇ ସ୍ପିଡ଼, ଏଇ ସ୍ପିଡ଼ ଦରକାର। କ'ଣ ମୋତେ ଲାଗୁଛି ରିସେପସନ୍ ପାର୍ଟି ସେ ଆସୁଛନ୍ତି, ଖାଇସାରିଲେ ଭୋଜି ଗିଫ୍ଟ ଦେଇକି ଯିବେ। ବସ ବସ, ରେଷ୍ଟ ନିଅ। କ'ଣ କ'ଣ ଅଛି ଖୋଲିଆ ହେଇଯାଇଛି ବର୍ତ୍ତମାନ।
ଯିବାକୁ ବାହାରିଲା ବେଳକୁ ତାପରେ ମନେ କହିଦେବ, ତୁ ପଳେଇ ଆସିବୁ ଖାଇବୁ, ତାହେଲେ ମୁଁ ରୋଷେଇ କରିସାରିଛି ଖାଇବା ପାଇଁ।
ହାର୍ଡ଼ ଦो।
ଏତେ ଦିନ ପରେ ମୋ ପାଖକୁ ଆସିଛନ୍ତି।
ଗଣେଶ।
ହଁ।
ଯାଉ, ଭଲ ଗୋଟେ ଗଣେଶ ଆଣିଛନ୍ତି। ଗଣପତି।
ଖାଲି ରାଧାକୃଷ୍ଣ ଆସିଥିଲେ।
ଚାହିଁଲ, ଧରିକି ଚାହିଁଲ।
ଗଣପତି ଆସିଛନ୍ତି ମାନେ ଶୁଭ। ଗଣ ବାବା ଆସିଗଲେ, ବଢ଼ିଆ ଲାଗୁଛି ଗଣ ବାବା।
ତାକୁ ଦରକାର ଥିଲା।
ବାବା, ଗଣପତି ବାବା ଆସି
ମୁଁ କିଣିକି ଦେଲି ସେ ଶାଢ଼ୀଟା। ତାପରେ ତା ବାପା ପଇସା ଦେଲେ। ତେଣୁ ମୁଁ କଣ କରିବି? ଗୋଟେ କାମ କର, ସେଇ ଶାଢ଼ୀଟା ସାବିତ୍ରୀ ମାସରେ ପିନ୍ଧନ୍ତି, ବାପା ପଇସା ଯୋଉ ଦେଇଛନ୍ତି ସେଇଟା ତମର ହେଇଗଲା।
ଶୁଣ, ମୋର ମନେ ପଇଲା କଥାଟା ହେଲା।
ଇଏର ମନେ ପଡ଼ିଲା।
ଯୋଉ ବାପା ମତେ 2500 ଟଙ୍କା ନେଇଥିଲେ ଯୋଉ ଶାଢ଼ୀ କରିବା ପାଇଁ, ତମେ କଣ କର ନା, ଏଇ ଡ୍ରେସଟାକୁ ତମ ଏଥିରେ କିଣିଲ, 5000 ଟଙ୍କା ହେଲେ କୁପନ କୋଡ ଆପ୍ଲାଏ ହବ, ଏମିତି କରିକି କିଣିଲ ହେଲା। କିଣି ସାରିଲା ପରେ ତମେ କହିଲ ସେଇ ଶାଢ଼ୀଟା ପିନ୍ଧିଦେବ ଆଉ ଏଇଟା ବାପା ଦେଇଛନ୍ତି। ହଁ, ଏତେ ଚୋର, ବଡ଼ ପାଖକୁ ଦେଇଥିଲେ 2000 ଟଙ୍କା ନେଇଥିଲେ।
ଭଗବାନ, ଇଆର କଣ ଗୋଟେ କମ୍ପ୍ୟୁଟର ଭଳିଆ ମନେ ପଡୁଛି।
ସାଙ୍ଗେ ସାଙ୍ଗେ ପଳେଇଲେ। 2000 ଟଙ୍କାଟା ହଉଛି ବଡ଼ ବାପା ଦେଇଛନ୍ତି, ଏଇଟା ଏଇ ଡ୍ରେସଟା ଦେଇଦେଲେ ଆଉ ସେଇଟା ହଉଛି ବାପା ଦେଇଦେଲେ। ଆଉ ସାଙ୍ଗେ ସାଙ୍ଗେ ବାହାଘର ବେଳକୁ ମତେ ଯୋଉ ଏକ୍ସଟ୍ରା ଦେଇଛ ତମେ ବାପା ମା 2000 ଟଙ୍କା ଦେଇଥିଲେ, 1000 ଟଙ୍କା ଏକ୍ସଟ୍ରା ଦେଇଥିଲେ, 3000 ଟଙ୍କା ରିଟର୍ନ ପଇଲା।
ଯାଅ, ତମେ ଏମିତି ମନେ ପକଉଥାଅ।
ମୁଁ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲି।
ହଉ, ଏଇଟା କେତେ ଟଙ୍କା ପଡ଼ିଥିଲା? ଏଇ ଡ୍ରେସଟା କେତେ ଟଙ୍କା? ଡ୍ରେସଟା 2000 ନେଇଥିଲା। ଅରଲିଆରେ 2000 ଟଙ୍କା ନେଇଥିଲା। ଡ୍ରେସଟା କେତେ ନେଇଥିଲା?
2800 ଥିଲା, କୁପନ କୋଡ ଆପ୍ଲାଏ ହେଇକି।
କେତେ ନେଇଥିଲା? 2800। କୁପନ ପଇସା ମୁଁ ଦେଲି ନା ଆଉ 1000 ଟଙ୍କା।
କୁପନ କୋଡ ବି ହିସାବ କରାହଉଛି ଦେଖେ।
ମାନେ 2000 ଟଙ୍କା ଯଦି ମନେ ମୁଁ ଦେଇନଥାନ୍ତି।
ମୁଁ ମୋ ସାଙ୍ଗ ପାଖରୁ ଆଣିକି କିଣିଥାନ୍ତି।
ସାଙ୍ଗ ପାଖରୁ କହୁଛନ୍ତି।
ଏମାନଙ୍କ ମିଠା ମିଠା ଝଗଡ଼ା ସହିତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, thank you, thank you so much.